ରାଜ୍ୟରେ ଏବଂ ରାଜ୍ୟ ବାହାରେ ମହାବିଷୁବ ସଂକ୍ରାନ୍ତି, ମହାବୀର ଜୟନ୍ତୀ ତଥା ଓଡ଼ିଆ ନବବର୍ଷ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି। ଏଥିସହିତ ଆମ ସମ୍ବିଧାନର ପ୍ରଣେତା ଭାରତରତ୍ନ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ ସାରା ଦେଶରେ ଧୁମଧାମରେ ପାଳିତ ହେଉଛି। ଅବସରରେ ଅଲ୍ ଓଡ଼ିଶା ମେକାନିକାଲ ମହାସଂଘ, ସୁଭଦ୍ରା ଟ୍ରକ୍ ମାଲିକ ମହାସଂଘ, ସାହାରା ବ୍ୟବସାୟୀ ସଂଘ ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱର ରସୁଲଗଡ଼ ଛକଠାରେ ପଣା ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଅଛି। ଉକ୍ତ ପୁଣ୍ୟ କାର୍ଯ୍ୟକ୍ରମରେ ଅଲ୍ ଓଡ଼ିଶା ମେକାନିକାଲ ମହାସଂଘର ରାଜ୍ୟ ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ଜହର ଅଲି ଖାନ, ସୁଭଦ୍ରା ଟ୍ରକ୍ ମାଲିକ ମହାସଂଘର ରାଜ୍ୟ ସମ୍ପାଦିକା ଶ୍ରୀମତୀ ପରୱାନା ପରବୀନ, ନିଖିଳ ଉତ୍କଳ ମିନି ଟ୍ରକ୍ ମାଲିକ ମହାସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଗଣେଶ୍ୱର ମାହାରୀ, ଶ୍ରୀଯୁକ୍ତ ପ୍ରକାଶ ବସ୍ତିଆ, ଶ୍ରୀଯୁକ୍ତ ପ୍ରତାପ ରୁଦ୍ର ସାହୁ, ଶ୍ରୀଯୁକ୍ତ ସ୍ୱପ୍ନେଶ୍ୱର ବେହୁରା, ମହମ୍ମଦ ଇସ୍ମାଇଲ, ଖାଲିଦ ଖାନ, କମରୁଦ୍ଦିନ ଖାନ, ରାକେଶ କୁମାର ବେହେରା, ସୁରେଶ ରଣା, ଦୁର୍ଲଭ ବସ୍ତିଆ, ସୁଧୀର ଦାସ ପ୍ରମୁଖ ଯୋଗଦାନ କରି ପଣା ବଣ୍ଟନ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ଏହି ଜଳସେବା କାର୍ଯ୍ୟକ୍ରମ ଆଗାମୀ 3 ମାସ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଅଲ୍ ଓଡ଼ିଶା ମେକାନିକାଲ ମହାସଂଘର ରାଜ୍ୟ ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ଜହର ଅଲି ଖାନଙ୍କଠାରୁ ପ୍ରକାଶ। କଟକର ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ବିଶ୍ୱକର୍ମା। ଆଜି ଓଡ଼ିଆ ନବବର୍ଷ ଉପଲକ୍ଷେ ସବୁ ଆମର ଓଡ଼ିଶାରେ ଯେତେ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଆମର ଆଜି 135ତମ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ଜୟନ୍ତୀ। ତ ସେଇଟା ଆମେ ସମସ୍ତେ ମିଶିକି ବାବା ସାହେବ ଯେଉଁ ସମ୍ବିଧାନ ବନେଇଛନ୍ତି, ଯାହା ହଉ ଆମ ଭାରତ ବର୍ଷରେ ସବୁ ଜାତିର ଲୋକଙ୍କ ପାଇଁ, ସେଇଟା ବି ଭୁଲି ହେବନି। ତାପରେ ଆଜି ହନୁମାନ ଜୟନ୍ତୀ, ଜୟ ହନୁମାନ। ଆମର ଏଇ ଯେଉଁ ସୁସ୍ୱାଦୁ ଦହିପଣା ଆଜିଠୁ ଆରମ୍ଭ, ପଣା ସଂକ୍ରାନ୍ତିଠୁ ଆରମ୍ଭ, ପ୍ରତିବର୍ଷ ହୁଏ। ଏଇଟା ପୁରା ବର୍ଷା ଯାଏଁ ଏଇଟା ସବୁଦିନ ଏମିତି ଚାଲିବ। ତାପରେ ଆମର ପୁଣି ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ଅଛି। ଏଇଟା ଆମର ଯେହେତୁ ମୁଁ ଚାରି ପାଞ୍ଚଟା ସଂଗଠନରେ ଅଛି, ଅଲ୍ ଓଡ଼ିଶା ମେକାନିକାଲ ମହାସଂଘ, ଆମର ଏଇଟା ଗୋଟେ ସାହାରା ବ୍ୟବସାୟୀ ସଂଘ ଅଛି। ତାପରେ ଆମର ଟ୍ରକ୍ ମାଲିକ ସଂଘ, ଯେଉଁଟାକି ଆମେ ଆଉ ଥରେ ଗୋଟେ ଅଲ୍ ଓଡ଼ିଶା ଟ୍ରକ୍ ମାଲିକ ମହାସଂଘ, ଆଉ ଗୋଟେ ନୂଆ ସଂଘ ବି ଆମେ ତିଆରି କରୁଛୁ। ରେଜିଷ୍ଟ୍ରେସନ ନମ୍ବର ବି ଆମର ସବୁ ଆସିଯାଇଛି। ବହୁତ କମ୍ ଦିନରେ ଆମେ ଲୋକଙ୍କର କାମ ସବୁ କରୁଛୁ ଏବଂ ଜଳ ସେବା ହେଉଛି ଭଲ ସେବା। ଯେହେତୁ ଗ୍ରୀଷ୍ମ ପ୍ରବାହ ଜୋର ହେଲାଣି, ଲୋକଙ୍କୁ ଆମର ପାଣି ବା ଜଳ, ଆମର ଦହି ପାଣି ବାଣ୍ଟିଲେ ଲୋକ ଟିକେ ପିଇକି ଭଲରେ ଭଲରେ ଯିବେ। ଆଜି ହେଲା ଆମର ପଣା। ଯେହେତୁ ଫଳମୂଳ ସବୁ ପଡ଼ିକି ପଣା ଯେମିତି ହୁଏ, ସେମିତି ପଣା ହେଲା। ଆସନ୍ତାକାଲିଠୁ ସୁସ୍ୱାଦୁ ଦହି ପଣା ହେବ। ଦହି ଆଉ ଆମର ଯାହା ସବୁ ପଡ଼େ, ଆମର ପୋଦିନା ପତ୍ର, ଏସବୁ ଲେମ୍ବୁ ଫେମ୍ବୁ ସବୁ ପଡ଼ିବ। ଆଉ